ଏବଂ ଯେ ଦେଖିବା ବ୍ରହ୍ମପୁରରେ ଆଜି ଆପଣ ଚିତ୍ର କିଭଳି ଦେଖୁଛନ୍ତି, ବସ୍ ଚଳାଚଳକୁ ଆପଣ କିଭଳି ଦେଖୁଛନ୍ତି, ସ୍ୱାଭାବିକ ରହିଛି କି?
ହଁ ରଶ୍ମି, ଦେଖନ୍ତୁ, ଯେମିତି ଆମେ ଯଦି ଲକଡାଉନ୍ କଥା କହିବା ତାହେଲେ ସମଗ୍ର ରାଜ୍ୟରେ ଲକଡାଉନ୍ ଆରମ୍ଭ ହେବା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ପାଖାପାଖି 8 ଦିନ ଆଗରୁ ଲକଡାଉନ୍ ଆରମ୍ଭ ହୋଇଯାଇଥିଲା ଏବଂ ଜିଲ୍ଲାବାସୀ ଲକଡାଉନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଏବଂ ଗଞ୍ଜାମ ଜିଲ୍ଲା, ବିଶେଷ କରି ଗଞ୍ଜାମ ଜିଲ୍ଲା ଓଡ଼ିଶାର ଗୋଟିଏ ବଡ଼ ଜିଲ୍ଲା ଏବଂ ଯେଉଁଭଳି ଭାବେ ଏଠି କରୋନାର ପଜିଟିଭ୍ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଲା, ଏହାକୁ ନେଇକି ଲକଡାଉନକୁ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଥିଲା। ତେବେ ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ, ଯେଉଁଠି ଦୈନିକ ପାଖାପାଖି 500 ବସ୍ ଆତଯାତ କରେ, କିନ୍ତୁ ଲକଡାଉନ ପ୍ରଭାବରେ ଏହି ବସ୍ ଗୁଡ଼ିକ ଯିବା ଆସିବା ବନ୍ଦ କରିଦେଇଥିଲା। କିନ୍ତୁ ଯାହା କୋହଳ କରିବା ପରେ ପରେ କାଁ ଭାଁ ବସ୍ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଫିନୋଜକୁ କହିବି, କିଛି ଯାତ୍ରୀ ମଧ୍ୟ ରହିଛନ୍ତି ଏଇ ବସ୍ରେ ଯିବା ପାଇଁ, ସେମାନେ ଲଗେଜ ଫଗେଜ ନେଇକି ରହିଛନ୍ତି। ଆଉ ଯେଉଁମାନେ ସବୁ ଦୂର ଦୂରାନ୍ତରରୁ ଆସିଛନ୍ତି ଟ୍ରେନ୍ ଯୋଗେ, ଯେମିତି ଟ୍ରେନ୍ ଆରମ୍ଭ ହେବା ପରଠୁ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କିଛି ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗୋଟେ ସୂଚନା ଦେବା ପାଇଁ ଚାହିଁବି ରଶ୍ମି, ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ ପାଖାପାଖି 1,70,000 ପ୍ରବାସୀ ଆସିସାରିଲେଣି। ଆହୁରି ମଧ୍ୟ ପ୍ରବାସୀ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯାହା ଆମ ପାଖରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ଆକ୍ଟିଭ କେସ୍ ମଧ୍ୟ ଆଉ 80ଟି ରହିଛି ଆଜି ପର୍ଯ୍ୟନ୍ତ। ତେବେ ଯେଉଁ ବସ୍ ଚାଲିଛି, ଏ ବସ୍ କେତେ ଚାଲିଛି ଏବଂ ଯାତ୍ରୀମାନେ ହଇରାଣ ହେଉଛନ୍ତି ନା ନାହିଁ, ଏ ସମ୍ପର୍କରେ ମଧ୍ୟ ପଚାରିବା। ଆମ ସହିତ ମାଲିକ ସଂଘର ସମ୍ପାଦକ ଯୋଡ଼ି ହେଇଛନ୍ତି। ଆମେ ଯଦି ପଚାରିବା, ଆପଣ କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ବସ୍ ଷ୍ଟାଣ୍ଡ, ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ବସ୍ ଷ୍ଟାଣ୍ଡ, ଏଠି ପାଖାପାଖି 500 ବସ୍ ଚଳାଚଳ କରେ। ବର୍ତ୍ତମାନ ଯେଉଁ କୋହଳ ହେଲା, ଏ କୋହଳ ପରେ କେତେ ବସ୍ ଚାଲିଛି, ଯାତ୍ରୀମାନେ ସୁବିଧା ପାଇପାରୁଛନ୍ତି କି?
ପ୍ରଥମ କଥା ହେଲା ବ୍ରହ୍ମାବାବୁ, ଦେଖୁଛନ୍ତି ଆପଣ ନିଜେ, ଏଇଠି ଆମର ଯେଉଁ 5 ଦିନ ହେଲା, ଯେଉଁ 6 ଦିନ ହେଲା କୋହଳ ହେଲା, ସେଥିରେ ଆମେ ସମ୍ପୂର୍ଣ୍ଣ ବସ୍ ମାଲିକମାନଙ୍କୁ ଆମେ ଜଣାଇ ଦେଇଛୁ ଯେ ଗାଡ଼ି ଯାକ ଏବେ ଚାଲିପାରିବ, ସରକାର ଅନୁମତି ଦେଇ ଦେଇଛନ୍ତି। ଆମର ଯେଉଁ ଯେତିକି କର୍ମଚାରୀ ଅଛନ୍ତି ବହୁତ ହଟହଟାରେ ଅଛନ୍ତି, ବସ୍ ମାଲିକମାନେ ବି ବହୁତ ଦୁଃଖ କଷ୍ଟରେ ଅଛନ୍ତି, କିନ୍ତୁ କୌଣସି ଯାତ୍ରୀ ନାହାନ୍ତି କିମ୍ବା ଗାଡ଼ି ଯାକ ଆସିଲେ କୌଣସି ଗାଡ଼ି ଚାଲିପାରୁନାହିଁ। ବହୁତ କଷ୍ଟରେ ଫାଷ୍ଟ ଦିନ ଗୋଟେ ଗାଡ଼ି ଭୁବନେଶ୍ୱର ଯାଇଥିଲା 6ଟି ଲୋକ ନେଇ, ପ୍ଲସ୍ ଲୋକାଲ୍ ଗାଡ଼ି କିଛି ଖଣ୍ଡେ ଦୁଇଟା ଏମିତି ଚାଲୁଛି ବିନା ସିଟ୍ରେ, ମାନେ ବିନା ଲୋକଙ୍କ ଇଏରେ। କିନ୍ତୁ ଦେଖାଯିବ ଆଗକୁ କ'ଣ ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡ ହେଇକିରି ବି କୌଣସି ପ୍ରକାର ସୁବିଧା ସହଯୋଗ ସରକାର ଥ୍ରୁରୁ ସେଣ୍ଟରରେ ହେଉନି କି କୌଣସି ପ୍ରକାର ଗାଡ଼ିର କର୍ମଚାରୀମାନଙ୍କ ସୁବିଧା ନାହିଁ। ଯାହା ବସ୍ ମାଲିକ କ'ଣ ଟିକେ ସୁବିଧା ଦେଉଥିବେ, କିନ୍ତୁ ଯାତ୍ରୀମାନଙ୍କ ଗୋଟେ ବି ଏଇଠି ବସଷ୍ଟାଣ୍ଡରେ ଦେଖା ନାହିଁ। ଆଉ କିଛି ଗାଡ଼ି ଯେଉଁ ଚାଲିଛି, ସିଟି ବସ୍ ଆକ୍ଚୁଆଲି ଚାଲିବା କଥା, ଏବେ ଗଭର୍ଣ୍ଣମେଣ୍ଟର ଗାଡ଼ି ହିସାବରେ ସେ ଛତ୍ରପୁର ବ୍ରହ୍ମପୁର ଯୋଉଠୁ ଯୋଉଠୁ ଦେଇଛନ୍ତି ଚାଲିବା କଥା ସେଇଟା, କିନ୍ତୁ ଆମ ପ୍ରଶାସନ ତରଫରୁ ସେଇଆକୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ନିୟୋଜିତ କରାଯାଇଛି, ସେଇ ଯାକ ବି କୌଣସି ରୁଟ୍ରେ ଚାଲୁନି।
ବର୍ତ୍ତମାନ ଏଠୁ କେତେ ବସ୍ ଚାଲିଛି? ଯେମିତି ପୂର୍ବରୁ ମଧ୍ୟ ଜଣାଯାଇଛି ଯେ ଏଠି 400 500 ବସ୍ ଏଠୁ ଗଡ଼ୁଥିଲା, ବର୍ତ୍ତମାନ କେତେ ବସ୍ ଗଡ଼ୁଛି? କାରଣ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି, ତଥାପି ଯେଉଁ ସମସ୍ୟା ରହୁଛି ସେ ସମସ୍ୟା କ'ଣ ରହୁଛି ଆଉ ଆପଣ ସମାଧାନ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି?
ଆମର ତ ପ୍ରଥମ କଥା ହେଲା ଯାତ୍ରୀ ଥିଲେ ଗାଡ଼ି ଯିବ, ଯାତ୍ରୀ ତ ନାହାନ୍ତି, ଗାଡ଼ି କୁଆଡ଼େ ଯିବ? ଗାଡ଼ି ତ ସବୁ ଆପଣ ଏବେ ଦେଖୁଛନ୍ତି 40 ଖଣ୍ଡ ଗାଡ଼ି ଥୁଆ ହେଇଛି। ପ୍ରଥମ ଦିନ 100 150 ଖଣ୍ଡ ଗାଡ଼ି ଆସିଥିଲା, କିନ୍ତୁ କିଛି ଗାଡ଼ି ଅପରୁଟ୍ ଥିବାରୁ ଆଜି ଅପରୁଟ୍ କ୍ଲିଅର୍ ହେଇଛି। ଆଉ କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଷ୍ଟାଫ୍ ଗନ୍ତବ୍ୟସ୍ଥଳରୁ ଆସିଲେ ସୁବିଧା ତାଙ୍କମାନଙ୍କ ପାଇଁ ମିଳିଲେ କି ବା ସେଣ୍ଟରରେ ହେଲେ କି ବସ୍ ମାଲିକମାନଙ୍କର ସବୁ ସୁବିଧା ହେଲେ ଗାଡ଼ି ଚାଲିବ। କିଛି ଗ୍ୟାରେଜରେ ଅଛି, କିଛି ଅପରୁଟ୍ ଅଛି, ଆଉ କିଛି 100 150 ଖଣ୍ଡ ଗାଡ଼ି ଆସିଛି, କିନ୍ତୁ ଯାତ୍ରୀ ନଥିବା ହେତୁ ଗାଡ଼ି ଯାଇପାରୁନି।
ଦେଖନ୍ତୁ ରଶ୍ମି, ଯାହା ବସ୍ ସମ୍ପାଦକ, ବସ୍ ମାଲିକ ସଂଘର ସମ୍ପାଦକ ଯାହା ସୂଚନା ଦେଉଥିଲେ ଯେ ଯାତ୍ରୀର ଅଭାବ ବର୍ତ୍ତମାନ ରହିଛି, କାରଣ ଦୀର୍ଘ ଦିନ ଧରି ଯେତେବେଳେ ଲକଡାଉନ୍ ହେଇଗଲା ତା ଫଳରେ ଯାତ୍ରୀମାନେ ଯେଉଁ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବା କଥା ସେମାନେ ଯାଇପାରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଲା ସେମାନେ ଆସୁଛନ୍ତି। ଆପଣ କ'ଣ କୁଆଡ଼େ ଯିବା ପାଇଁ ଅପେକ୍ଷା କରୁଛନ୍ତି ନା କ'ଣ?
Bus conductor.
ଆଚ୍ଛା, ଆପଣ ବସ୍ ଆରମ୍ଭ ହେଲାଣି, ଚାଲିଲାଣି?
ଆରମ୍ଭ ହେଲାନି ଯେ ଆରମ୍ଭ ହେଲା ଯେ ପାସେଞ୍ଜର ନାହିଁ, ପାସେଞ୍ଜର ନାହାନ୍ତି।
ହଁ, ଏପଟେ ଦେଖନ୍ତୁ। ହଁ, ଆଚ୍ଛା, ଯେଉଁ ଯେତେବେଳେ ବସ୍ ଯାଉଛି ସେତେବେଳେ ଯାହା ସରକାର ନିୟମ ଅନୁସାରେ ସବୁ କରାହେଉଛି ପାସେଞ୍ଜର?
ହଁ, ନିୟମ ଅନୁସାରେ ହେଉଛି, ପାସେଞ୍ଜର ତ ନାହିଁ, ଦୁଇ ନଗ ତିନି ନଗ ଧରି ଯାଇଟା।
ଦେଖନ୍ତୁ ରଶ୍ମି, ଯେମିତି ଶୁଣୁଥିଲେ ଯେ ବର୍ତ୍ତମାନ ସମସ୍ୟା ରହୁଛି ଯେ ବସ୍ ଯଦି ଚାଲିବା ପାଇଁ ସେମାନେ।
ବିଲକୁଲ ଅଶୋକ, ଅନଲକ୍ 1 ପରେ ଧୀରେ ଧୀରେ ବସ୍ ଚଳାଚଳ ବ୍ରହ୍ମପୁରରେ ସ୍ୱାଭାବିକ ହେଇଛି। ଅବଶ୍ୟ ଯାତ୍ରୀ କମ୍ ଅଛନ୍ତି, କିନ୍ତୁ ବସ୍ ଚାଲିବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।